ଦେଖନ୍ତୁ, ମହାପ୍ରଭୁଙ୍କର ବିଶ୍ୱ ପ୍ରସିଦ୍ଧ ରଥଯାତ୍ରା ପାଖକୁ ଆସୁଛି ଆଣ୍ଡ ତାର ପାଇଁ ଜିଲ୍ଲା ପ୍ରଶାସନ, ପୋଲିସ ପ୍ରଶାସନ ତରଫରୁ ଇଲାବୋରେଟ୍ ଆରେଞ୍ଜମେଣ୍ଟସ୍ କରାହେଉଛି। ଆଜି ସବୁ ଡିପାର୍ଟମେଣ୍ଟଙ୍କ ସାଙ୍ଗରେ ଗୋଟେ ଇଣ୍ଟର ଡିପାର୍ଟମେଣ୍ଟାଲ କୋଅର୍ଡିନେସନ ମିଟିଂ ଥିଲା, ଯେଉଁଥିରେ ବିଭିନ୍ନ କାମ ଗୁଡ଼ାକୁ ଡିସ୍କସ୍ କରାହେଇଛି ଆଣ୍ଡ ତାର ପ୍ରୋଗ୍ରେସର ବି ସମୀକ୍ଷା କରାହେଇଛି। ଆଣ୍ଡ ଆମେ ପୁରାପୁରି ପ୍ରକାରରୁ ପ୍ରସ୍ତୁତ ଅଛୁ, ଆସନ୍ତା ଅକ୍ଷୟ ତୃତୀୟ ହଉ କି ଚନ୍ଦନ ଯାତ୍ରା ହଉ, ସ୍ନାନ ପୂର୍ଣ୍ଣିମା ଆଉ ବିଶ୍ୱ ପ୍ରସିଦ୍ଧ ରଥଯାତ୍ରା ପାଇଁ। ପୁଲିସ ବିଭାଗ ତରଫରୁ ବି ଆମେ ପୁରା ପୁରା ପ୍ରସ୍ତୁତି କରୁଛୁ। ମୁଖ୍ୟ ରୂପରେ ଆମର ଫୋକସ୍ ରହିବ smooth crowd management and smooth traffic ରେଗୁଲେସନକୁ ଉପରେ। ଆଣ୍ଡ ଆଜି ଗୋଟେ ସକାରାତ୍ମକ ମିଟିଂଟା ଗୋଟେ ହେଇଛି।
ସାର୍, ଯୋଉ ଡିଜି ସାର୍ ସମୀକ୍ଷା କରୁଥିଲେ ଯେ ଏଆଇ କ୍ୟାମେରା ଲାଗିବ ଏଥର ରଥଯାତ୍ରା, କେମିତି ରହିବ?
ସବୁ ଜିନିଷ ଉପରେ ଦେଖନ୍ତୁ ଆଜ୍ଞା, ପ୍ରୋଗ୍ରେସ ଆଡଭାନ୍ସ ଷ୍ଟେଜେସରେ ଅଛି ଆଣ୍ଡ ମାନେ it's definitely a force multiplier, ତ ତାର ଉପରେ ବି କାର୍ଯ୍ୟ ଆଗକୁ ବଢୁଛି।
ସାର୍, ଟ୍ରାଫିକ ବ୍ୟବସ୍ଥାକୁ ମଧ୍ୟ ମନିଟରିଂ କରାଯିବ କି ଡ୍ରୋନ୍ ମାଧ୍ୟମରେ? ପୂର୍ବଥର ଆମେ ଦେଖୁଛେ।
ନିଶ୍ଚିତ ରୂପରେ ଟେକ୍ନୋଲୋଜିକୁ ସବୁଠୁ ମାନେ ମ୍ୟାକ୍ସିମମ୍ ୟୁଜକୁ ନିଆ ହବ ସବୁ କ୍ଷେତ୍ରରେ, not only traffic, ସବୁ କ୍ଷେତ୍ରରେ। ଭିଆଇପି ସିକ୍ୟୁରିଟି କୁହନ୍ତୁ, କ୍ରାଉଡ କଣ୍ଟ୍ରୋଲ କୁହନ୍ତୁ, କ୍ରାଉଡ ଫାସିଲିଟେସନ କୁହନ୍ତୁ, ସବୁ କ୍ଷେତ୍ରରେ ଟ୍ରାଫିକର ମ୍ୟାକ୍ସିମମ୍ ୟୁଜ୍ ନିଆଯିବ।
ପୂର୍ବଥର ଆମେ ଦେଖିଲେ ଚନ୍ଦନଯାତ୍ରା ସମୟରେ ବାଣ ବିସ୍ଫୋରଣ ହେଇଥିଲା, ଏଥର ସାର୍ କେମିତି କଡ଼ାକଡ଼ି?
ତାର ପାଇଁ ଆମ ତରଫରୁ ମାନେ ପଦକ୍ଷେପ ନିଆଯିବ। ଆଗରୁ ଆମେ ପଦକ୍ଷେପ ନେବା ସୋ that କି ଆରେଞ୍ଜମେଣ୍ଟକୁ ବି ଆମେ ଆଉ ଟିକେ ଏନଫୋର୍ସ କରିବା and will make sure କି ମାନେ ଗଲା ବର୍ଷ ଯୋଉ ଅଘଟଣ ହେଇଥିଲା, ସେମିତି ଯେମିତି କୌଣସି ହାଲତରେ ସେଇଟା ରିପିଟ୍ ନ ହଉ।
ସାର୍, କଟକଣା ରହିବ କି କୌଣସି ବ୍ୟକ୍ତି ବାଣ ସେଠି ଫୁଟେଇ ପାରିବେନି?
100% ଦେଖନ୍ତୁ, ସେଟାକୁ ମାନେ ଇନ୍ କନସଲଟେସନ ୱିଥ୍ ମନ୍ଦିର ପ୍ରଶାସନ ଆଉ ଜିଲ୍ଲା ପ୍ରଶାସନ, ସେଇ ଜାଗାରେ ଆମେ ଏନସିଓର କରିବୁ କି କୌଣସି ପ୍ରକାରର ଫାୟାର କ୍ରାକର ର ୟୁଜେଜ ସେଠି ନ ହଉ। ସିସିଟିଭି ଶ୍ରୀମନ୍ଦିରରେ ଯାହା ଲାଗିଛି, ସେଟା କାର୍ଯ୍ୟକ୍ରମ କରୁଛି ଆଣ୍ଡ ଯାହା ଦ୍ୱାରା ହିଁ ଆମର ପୋଲିସ କଣ୍ଟ୍ରୋଲ ରୁମରେ ଆମେ ବର୍ତ୍ତମାନ କ୍ରାଉଡ ରେଗୁଲେସନକୁ ଏନସିଓର କରୁଛୁ। ଦେଖନ୍ତୁ, ମୋଷ୍ଟ ଅଫ the camera ସବୁ କାମ କରୁଛି ଆଣ୍ଡ ଯୋଉଟା କି ମାନେ ଫର ଅପରେସନାଲ ରିଜନ୍ସ ଡିସଫଙ୍କସନାଲ ହଉଛି, ତାକୁ ଇମିଡିଏଟଲି ରିପେୟାର ମଧ୍ୟ କରାହଉଛି। ଯେମିତି ମୁଁ ଆଗରୁ ବି କହିଲି, ତାର ଉପରେ ବି ଆମର ପ୍ରିପାରେସନ ଚାଲିଛି, ଆଡଭାନ୍ସ ଷ୍ଟେଜେସରେ ଅଛି।